हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଅଳ୍ପ ଖର୍ଚ୍ଚରେ ଛେଳି ଓ କୁକୁଡ଼ା ଚାଷ, ସହରାଞ୍ଚଳରେ ବଢ଼ୁଛି ଛାତ ଉପରେ ପାକଶାଳା ବଗିଚାର ଆଦୃତି, ଓଡ଼ିଶାରେ କେମିତି କରିହେବ କେଶର ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଯାଜପୁର ଜିଲ୍ଲାର ଏକ ଫାର୍ମରେ ବିଭିନ୍ନ ଫଳ ଓ ପନିପରିବା ଚାଷ ସହ ଅଳ୍ପ ଖର୍ଚ୍ଚରେ ଛେଳି ଓ କୁକୁଡ଼ା ପାଳନ ମଧ୍ୟ ସମ୍ଭବ ହୋଇଛି। ଆସନ୍ତୁ ଦେଖିବା ସେ ସମ୍ପର୍କରେ ଏକ ରିପୋର୍ଟ। ପୋଲଟ୍ରି ଫାର୍ମ କଲେ ସବୁଠାରୁ ଅଧିକ ଖର୍ଚ୍ଚ ହୁଏ କୁକୁଡ଼ାଙ୍କ ଖାଦ୍ୟରେ। କୁକୁଡ଼ାମାନେ ଆକାରରେ ଯେତେ ବଢ଼ିବାରେ ଲାଗନ୍ତି, ସେମାନଙ୍କ ଓଜନ ଅନୁସାରେ ଖାଦ୍ୟର ପରିମାଣ ବି ବଢ଼ି ବଢ଼ି ଚାଲେ। ଗୋଟିଏ ପଦରେ କହିବାକୁ ଗଲେ, ଖାଦ୍ୟ ବାବଦ ଖର୍ଚ୍ଚ କମିଲେ କୁକୁଡ଼ା ଫାର୍ମରୁ ଲାଭ ବଢ଼େ, ନଚେତ୍ ନିରାଶ ହେବା ହିଁ ସାର।
ଆମର ଆ ଦେହରେ ଆମେ 50% ଲାଭ ପାଉଛୁ। ଆମର ଲୋକ ବି ଆ ଦେହରେ ଲାଗୁଛନ୍ତି, 3-4 ଜଣ ଲାଗିକିନା କୁକୁଡ଼ା ସଫା ଇଏ କର, ତାକୁ ବାହାର କର, ତାକୁ ବି ଜଗ, ଖାଇବାକୁ ଦିଅ, ତା ପାଇଁ ବି ଆମେ 50% ପାଉଛୁ ଲାଭ। କୁକୁଡ଼ାରୁ ଛେଳିରୁ ମିଶେଇକି ପାଉଛୁ, ଆମେ ଲାଭ ପାଉଛୁ, ଆଉ କ୍ଷତି ବି କିଛି ନାହିଁ।
ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ କ୍ଷେତ୍ରରେ ବି ସେମାନଙ୍କୁ ଖାଦ୍ୟ ଯୋଗାଇବା ଏକ ବଡ଼ ଚିନ୍ତା। ତେବେ ଉଭୟ କୁକୁଡ଼ା ଓ ଛେଳି ଚାଷରେ ଖାଦ୍ୟ ବାବଦ ଖର୍ଚ୍ଚ କମାଇ ଅଧିକ ଲାଭ ପାଇବାର ସରଳ ଉପାୟ ଦେଖିବାକୁ ମିଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷାଗୋଠର ଏହି ଫାର୍ମରେ। ସମର୍ପଣ ଭାବେ ପରିଚିତ ଏହି ଫାର୍ମରେ ଅନ୍ୟ ଫଳ ଓ ପନିପରିବା ଚାଷ ସହ କୁକୁଡ଼ା ଓ ଛେଳି ପାଳନ ମଧ୍ୟ ହେଉଛି। 400 କଡ଼କନାଥ ଓ 600 ବନରାଜ କୁକୁଡ଼ା ଭିତରେ ଉଭୟ ପ୍ରଜାତିରୁ 150 ଲେଖାଏଁ ଅଣ୍ଡା ଦିଆ ଅଛନ୍ତି।
ଆମର ଏଠି 3 ପ୍ରକାର ଆମେ ରଖିଛୁ, କଡ଼କନାଥ ରଖିଛୁ, ବନରାଜ ରଖିଛୁ, ଦେଶୀ ବି ରଖିଛୁ। ଆଉ ଆମର ମାନେ ଅଣ୍ଡା ବି ଆମର ଦେଉଛନ୍ତି, ଆମର ଅଣ୍ଡା ବି ସେଲ୍ ହେଉଛି ବାହାରକୁ। କୁକୁଡ଼ା ବି ଲୋକ ବନରାଜ କୁକୁଡ଼ା ଆଉ କଡ଼କନାଥ କୁକୁଡ଼ାର ଡିମାଣ୍ଡ ଟିକେ ଆମର ବେଶୀ ରହୁଛି। ଲୋକମାନେ ତା ଦେହରେ ବହୁତ ମାନେ ହେଲ୍ଥ ବେନିଫିଟ୍ ରହୁଛି କଡ଼କନାଥ କୁକୁଡ଼ାରେ, ଯାହା ପାଇଁକା ଲୋକମାନେ ବହୁତ କଡ଼କନାଥ ନେଉଛନ୍ତି। ଅଣ୍ଡା ବି ମଧ୍ୟ ଆମର ସେଲ୍ ହେଉଛି କଡ଼କନାଥର, ବନରାଜର।
ଛେଳି ପାଳନ କଥା କହିଲେ ଏଠାକୁ ଦେଶୀ ଓ ଦକ୍ଷିଣୀ କିସମ ମିଶି 7 ମାସ ତଳେ ମାତ୍ର 8ଟି ଛେଳି ଅଣାଯାଇଥିଲା। ତେବେ ଏ ଭିତରେ ସେମାନଙ୍କ ସଂଖ୍ୟା 40 ପାଖାପାଖି ହେଲାଣି।
ଆମେ ଦେଶୀ ଛେଳି ରଖିଛୁ। ଛେଳିମାନଙ୍କ ପାଇଁ ବି ଆମର କିଛି ଖର୍ଚ୍ଚ ନାହିଁ। ସେମାନେ ଆମର ସାଇଡ଼୍ରେ ଜଙ୍ଗଲ ଅଛି, ଆମେ ଜଙ୍ଗଲରେ ଛାଡ଼ି ଦେଉଛୁ। ସେମାନେ ଯାଇ ଜଙ୍ଗଲରେ ଗଛପତ୍ର ସବୁ ଖାଇକିନା ସେମାନେ ଆସୁଛନ୍ତି।
ଆଉ ଯାହା ଆମର ଏଇ ବାହାରିଲା ପରିବା ପତ୍ର, ସେମାନେ ତାକୁ ବି ଖାଉଛନ୍ତି। ଆମର ତା ପାଇଁ ବି କିଛି ଖର୍ଚ୍ଚ ନାହିଁ। ଛେଳି ପାଇଁ ବି ଆମେ କିଛି ଖାଦ୍ୟ କିଣିନୁ। ଆମର ଦେଶୀ ଛେଳି, ଆଉ ତା ବି ଆମେ ଅର୍ଗାନିକ୍ ସବୁ ଛେଳି କୁକୁଡ଼ା ସବୁ, ସେମାନଙ୍କୁ କିଛି ଆମେ ଦେଉନୁ ବାହାର ଜିନିଷ ଖାଇବାକୁ। ଆମର ଯାହା ଆମ ଫାର୍ମର ଅର୍ଗାନିକ୍, ଆମେ ତାକୁ ହିଁ ସେମାନଙ୍କୁ ଖାଇବାକୁ ଦେଉଛୁ। ସେ ତାଙ୍କ ପାଇଁ ବି ଆମର କିଛି ଖର୍ଚ୍ଚ ନାହିଁ।
ଛେଳିଙ୍କୁ ବର୍ଷକ ପରେ ଓ କୁକୁଡ଼ାଙ୍କୁ ବ୍ୟାଚ୍ ଭିତ୍ତିରେ ପ୍ରତି 60 ଦିନରେ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ହେଲେ ଅଣ୍ଡା ଦିଆ କୁକୁଡ଼ାଗୁଡ଼ିକ 2.5 ବର୍ଷ ଯାଏଁ ଫାର୍ମରେ ରହିବେ ଓ ଅଣ୍ଡା ଦେଇ ଚାଲିବେ। ଏହି ଫାର୍ମରେ କୁକୁଡ଼ା ଓ ଛେଳି ଚାଷରେ ଖର୍ଚ୍ଚ କମ୍, ଲାଭ ଅଧିକ ହେବାର ରହସ୍ୟ ଲୁଚି ରହିଛି ସେମାନଙ୍କ ଖାଦ୍ୟରେ। ଏଠାରେ କୁକୁଡ଼ାଙ୍କୁ ଶତକଡ଼ା ମାତ୍ର 25 ଭାଗ କିଣା ଖାଦ୍ୟ ଓ ବାକି 75 ଭାଗ ସେହି ଫାର୍ମରୁ ମିଳୁଥିବା ଖାଦ୍ୟ ଦିଆଯାଉଛି, ଯାହା ଭିତରେ ରହିଛି ପନିପରିବା ବର୍ଜ୍ୟ ଓ ଏକ ପ୍ରକାର ସ୍ୱତନ୍ତ୍ର ଘାସ। ଏସବୁକୁ ଛୋଟ ଛୋଟ ଖଣ୍ଡରେ କାଟି କୁକୁଡ଼ାଙ୍କୁ ଖାଇବାକୁ ଦେବା ଫଳରେ ସାଧାରଣ ଭାବେ ଯେଉଁଠି 25ରୁ 35% ଲାଭ ମିଳିବା କଥା, ସେଠି ଲାଭର ପରିମାଣ ପ୍ରାୟ 55%କୁ ବଢ଼ିପାରୁଛି।
ଆମର ଯେଉଁ ୱେଷ୍ଟ ପରିବା ଗୁଡ଼ା ଆମର ବାହାରୁଛି, ତାକୁ ଆମେ କାଟିକି ଦେଇଦେଉଛୁ। ଆମର ଛେଳି କୁକୁଡ଼ା ସେମାନେ ଆମର ଖାଉଛନ୍ତି। ଆମକୁ ଦାନା ବି କୁକୁଡ଼ାର ବେଶୀ କିଣିବାକୁ ପଡ଼ୁନି। ଅଳ୍ପ ଦାନା ଆମେ ଦେଇକିନା ଆମେ ଯେଉଁ ୱେଷ୍ଟ ପରିବା ଆମର ଯାହା ବାହାରୁଛି, ଆମେ ତାକୁ କାଟିକି ଦେଇଦେଲେ ସେମାନେ କୁକୁଡ଼ାମାନେ ବି ଖାଇ ଦେଉଛନ୍ତି। ଆମର ସେଇଟା ବି କାମରେ ଲାଗିଯାଉଛି। ଆମର କୁକୁଡ଼ା ଛେଳି ସେମାନେ ସବୁ ଖାଇ ଦେଉଛନ୍ତି। ଆଉ ତାଙ୍କର ୱେଷ୍ଟ ଯେଉଁ ମଳ ବି ବାହାରୁଛି, ସେଗୁଡ଼ା ବି ଆମର ସବୁ ଖତ ହିସାବରେ ଆମେ ଗଛରେ ସେଗୁଡ଼ା ସବୁ ବି ପ୍ରୟୋଗ କରୁଛୁ। ସେଇଟା ବି ଆମର ଆଉ ସାର ବି ଆମେ ତ ୟୁଜ୍ କରୁନୁ। ସେଥିପାଇଁକା ଆମେ କୁକୁଡ଼ା ଛେଳି ତାଙ୍କର ମଳ ବି ଆମେ ସବୁ ଗଛରେ ବି ଆମେ ପ୍ରୟୋଗ କରୁଛୁ।
ତେଣୁ ଛେଳି ଚାଷରୁ ପ୍ରାୟ 80% ଯାଏଁ ଲାଭ ମିଳିବାର ଆଶା ରହିଛି। ଆପଣ ହୁଏତ ଭାବୁଥିବେ ଏହି ଫାର୍ମରେ ଅନ୍ୟ ଚାଷ ହେଉଛି ବୋଲି କୁକୁଡ଼ା ଓ ଛେଳି ପାଳନରେ ଖର୍ଚ୍ଚ କମୁଛି, କିନ୍ତୁ ନା, ବାସ୍ତବ କଥା ହେଉଛି ଏଠି କୁକୁଡ଼ା ଓ ଛେଳିଙ୍କ ମଳ ଗଛରେ ଖତ ଭାବେ ବ୍ୟବହାର ହେଉଥିବାରୁ ଫଳ ଓ ପନିପରିବା ଚାଷରେ ବି ଖର୍ଚ୍ଚ କମୁଛି। ଅର୍ଥାତ୍ ଉଭୟ ପରସ୍ପର ଉପରେ ନିର୍ଭରଶୀଳ। ଦେଖିବାକୁ ଗଲେ ଏହା ହିଁ ତ ସମନ୍ୱିତ କୃଷି, ଯାହାକି ଆଜିର ଆହ୍ୱାନ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସହରରେ ବହୁ ଲୋକ ନିଜ ଘର ଛାତ ଉପରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। ଏହା ବ୍ୟବସାୟିକ ଭିତ୍ତିରେ ହେଉନଥିଲେ ମଧ୍ୟ ଗୋଟିଏ କଥା ଏଥିରୁ ପ୍ରମାଣିତ ହୋଇଛି ଯେ କୃଷି ପ୍ରତି ସହରୀ ଲୋକଙ୍କର ଆଗ୍ରହ ବଢ଼ିଛି। ଆଜି ସେ ସମ୍ପର୍କରେ କିଛି।
କେଉଁଠି ମନଲୋଭା ଫୁଲର ସମ୍ଭାର ତ ଆଉ କେଉଁଠି ଭଳିକି ଭଳି ପନିପରିବା ଓ ଫଳ। ସହରାଞ୍ଚଳରେ ବାଡ଼ି ବଗିଚା ପାଇଁ ଜାଗାର ଅଭାବ ଦୃଷ୍ଟିରୁ ଛାତ ଓ ବାଲକୋନିରେ ଗଛ ଲଗାଇବା ଲୋକଙ୍କ ସଉକ ପାଲଟିଛି। ତେବେ ଖୁସିର କଥା, ଏହି ସଉକ ସହର ବାସିନ୍ଦାଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳୁଛି।
ଛାତ ଉପରେ ଲଗେଇଥିବା ଜିନିଷ ଯେତେବେଳେ ଫଳେ ଏବଂ ନିଜ ହାତରେ ଯେତେବେଳେ ଆମେ ତୋଳିକି ନେଇକି ସେଇଟା ଖାଉ, ତା'ର ଗୋଟେ ଅଲଗା ଅନୁଭୂତି ରହିଛି। ଫୁଲଟିଏ ଆମେ ଠାକୁର ପୂଜାରେ ବ୍ୟବହାର କରିବା ସହିତ ଛାତ ଉପରେ ଫୁଲ ଗଛ ଗୁଡ଼ିକ ସଜା ହେଇକି ରହିଥିଲେ, ବିଭିନ୍ନ ଜାତିର ଫୁଲକୁ ଦେଖିଲେ ମନରେ ଆନନ୍ଦ ଆସେ। ପନିପରିବା ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ସମସ୍ତେ କିଛି ନା କିଛି ଲଗେଇବା ଦରକାର ଅଛି। ଯାହା ଆମେ କରିପାରିବା ସେଇଟା କଲେ ଆମେ ଜୈବିକ ଭାବରେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଛୋଟ ହେଉ କି ବଡ଼, ଛାତ ଉପରେ ଜୈବିକ ପଦ୍ଧତିରେ ପାକଶାଳା ବଗିଚାଟିଏ କରିପାରିଲେ ଘର ସୁନ୍ଦର ଦିଶିବା ସହ ସ୍ୱାସ୍ଥ୍ୟପ୍ରଦ ଫଳ, ଶାଗ ଓ ପନିପରିବା ଆଦି କମ୍ ଖର୍ଚ୍ଚରେ ମିଳିପାରେ।
ତଳେ ତ କିଛି କରିହେବନି, ଅଳ୍ପ ଜାଗା, ଛାତ ଉପରେ ଯାହା କରିବା ଛାତ ଉପରେ।
ତ ଦୀର୍ଘ 25 ବର୍ଷ ହେଲାଣି ମୁଁ ମାନେ ଆରମ୍ଭ କଲି ଧୀରେ ଧୀରେ। ଆଗ ଫୁଲ ଲଗେଇଲି। ଫୁଲ ପ୍ରତି ମୋର ଟିକେ ଦୁର୍ବଳତା ଥିଲା, କାହିଁକିନା ବାପା ସବୁବେଳେ ଫଳ ଆଉ ପନିପରିବା ଲଗାଉଥିଲେ, ଫୁଲ ଜମା ଲଗାଉନଥିଲେ। ତେଣୁ ମୋର ଟିକେ ମନ ଥିଲା ଫୁଲ, ସେଥିପାଇଁ କି ମୁଁ ଆଗ ପ୍ରଥମେ ଫୁଲ ଗଛ ସବୁ ଲଗେଇଲି। ଧୀରେ ଧୀରେ ଲଗେଇଲି, ସମସ୍ତେ ଦେଖିବାକୁ ଆସିଲେ, ସୁନ୍ଦର ଭଲ ହେଇଛି ବୋଲି କହିଲେ। ନିଜକୁ ବି ବହୁତ ଖୁସି ଲାଗିଲା। କେତେବେଳେ କାମ ସରିବ, କେତେବେଳେ ଯାଇକରି ଉପରଓଳି ଯାଇକରି ପାଣି ଦେବି, ଗଛ ପାଖରେ ବସିବି, ମୋର ମନଟା ସେମିତି ଥାଏ। ଧୀରେ ଧୀରେ ଫଳ ଗଛ ଆଣିକରି ଲଗେଇଲି। ମୁଁ ଆକ୍ଚୁଆଲି ଯେଉଁଠି ଯାହା ଦେଖେ, ହଁ ସିଏ କରିପାରୁଛନ୍ତି ତ ମୁଁ ବି କରିପାରିବି, ଏଇଟା ମୋର ଗୋଟେ ମାନେ ମନରେ ଆସିଯାଏ। ତ ଫଳ ଗଛ ଲଗେଇଲି। ସେଇ ମାନେ ଛାତ ଉପରେ ଫଳ ଗଛ ଲଗେଇବାକୁ ହେଲେ କେଉଁଠି ଲଗେଇବି କେମିତି, ସେସବୁ କ୍ରେଟ୍ ସଂଗ୍ରହ କଲୁ ସବୁ ଏଇ ଯେଉଁ ମାଛ ମାର୍କେଟରୁ ଯାଇ ତାଙ୍କ ପାଖରୁ ସେ କ୍ରେଟ୍ରେ ସବୁ ଫଳ ଗଛ ଲଗେଇଲୁ। ସେଇ ଲେମ୍ବୁ, ସପେଟା, ସେଇ ଆଉ ପିଜୁଳି, ଆହୁରି ଆମ୍ବ ଲଗେଇଛି, ଫଳିନି, କିନ୍ତୁ ଏଇସବୁ ଗଛ ଲଗେଇଲୁ। ଧୀରେ ଧୀରେ ସେଥିରେ ଯେଉଁ ଫଳ ମାନେ ଫଳିଲା ବେଳକୁ, ସେ ଯେଉଁ ତୋଳିଲା ବେଳକୁ ଯେଉଁ ଆନନ୍ଦ, ସେଇଟା ମାନେ ଭାଷାରେ କହିହେବନି।
ରୋଷେଇ ଘରୁ ବାହାରୁଥିବା ପରିବା ଚୋପା ଓ ଅନ୍ୟ ଆବର୍ଜନା ଆଦିରୁ ଖତ ପ୍ରସ୍ତୁତ କଲେ ସେସବୁର ସଦୁପଯୋଗ ହୋଇପାରେ।
ଆମ ଘରର ଯେଉଁ କିଚେନ୍ ୱେଷ୍ଟ ବା ରୋଷେଇ ଘରର ଯେଉଁ ବର୍ଜ୍ୟବସ୍ତୁ, ତାର ମଧ୍ୟ ଠିକ୍ରେ ପ୍ରୟୋଗ ହୋଇପାରୁଛି। ଏବଂ ଆଗରୁ ଯେମିତି ଗୋଟେ ପଲିଥିନ୍ ଆମକୁ ୟୁଜ୍ କରିବାକୁ ପଡ଼ୁଥିଲା, ତାକୁ ବାହାରେ ପକାଇବାକୁ ପଡ଼ୁଥିଲା, ଆଉ ସେଥିର ଆବଶ୍ୟକତା ପଡ଼ୁନି। ଆମର ଯାହା ଯେଉଁଗୁଡ଼ାକ କମ୍ପୋଷ୍ଟ ହେଇପାରିବ, ଖତ ହେଇପାରିବ, ତାକୁ ଆମେ ଗୋଟେ ଅଲଗା ଜାଗାରେ ପକାଉଛୁ।
ବଗିଚା କାମ କଲେ ଶାରୀରିକ ବ୍ୟାୟାମ ହୁଏ ଓ ମନ ବି ପ୍ରଫୁଲ୍ଲ ରହେ। ତା ଛଡ଼ା ନିଜ ହାତରେ ଗଛଟିଏ ଲଗାଇ ତାକୁ ବଢ଼ାଇ ସେଥିରୁ ଫଳ ବା ପରିବାଟିଏ ତୋଳି ଖାଇବାରେ ଯେଉଁ ତୃପ୍ତି ଥାଏ, ତାହା ବଜାର କିଣା ପରିବାରେ ବା କେଉଁଠି?
ବଜାର ପରିବା ଏଇଟା ଫ୍ରେଶ୍ ପରିବା ପାଉଛୁ ଟିକେ। ଆଉ ଏଇ ଯେଉଁ ପୋକା ଫୋକା ବାହାରେ ଯେଉଁ ସାର ଫାର ଦେଉଛନ୍ତି, ତାଠୁ ଏଇଟା ଟିକେ ଟେଷ୍ଟ ଲାଗୁଛି। ଆଉ ହଁ, ହେଇଛି ଭେଣ୍ଡି ବହୁତ ଖାଇଲୁଣି, କଲରା ବହୁତ ଖାଇ, କଲରା ଖାଉଛୁ, ବାଇଗଣ ବହୁତ ଖାଇଲୁ, ତଥାପି କ'ଣ ଟମାଟୋ ବହୁତ ହେଲା। ଆଉ ଯାହା ଖାଉଛୁ, ଯାହା କ'ଣ ସାହି ପଡ଼ିଶା ବାଣ୍ଟୁଛୁ। ଆଉ କିଛି ନହେଲେ ଲଙ୍କାଟା ଦୌଡ଼ି ଆସ, ଉପରୁ ଲଙ୍କାଟା ତୋଳି ନେଇଯା, କି ନାହିଁ ଟମାଟୋ ନେଇଯା, ଟମାଟୋ ନେଇଯା, ବାଡ଼ି ପଟୁ ଭେସୁଙ୍ଗା ପତ୍ର ନେଇ ଆସ। ଏଇଟା ଯେଉଁ ଖୁସି, ଆଉ ସେଇଟା କ'ଣ ମାର୍କେଟରୁ ଯିବ, ତେଲ ପୋଡ଼ିକି ଯିବ ଆଣିବ, ଆଉ ତା ଭିତରେ ୟା ଭିତରେ ବହୁତ ତଫାତ। ଆଉ
ଆପଣ ଦେଖୁଥିବା ଏସବୁ ଛାତ ରାଜଧାନୀ ଭୁବନେଶ୍ୱରର। କେତେଜଣ ବଗିଚା ପ୍ରେମୀ ବିଭିନ୍ନ ଆକାରର ମାଟି ଓ ପ୍ଲାଷ୍ଟିକ୍ କୁଣ୍ଡରେ ଗଛ ଲଗାଇଥିବା ବେଳେ ଆଉ କେହି କେହି ଛାତ ଉପରେ ଗଛ ଲଗାଇବା ପାଇଁ ସ୍ଥାୟୀ କୁଣ୍ଡ ତିଆରି କରିଛନ୍ତି। କେବଳ ବିନ୍, ଲଙ୍କା, କଲରା, ପୋଟଳ ନୁହେଁ, ଲେମ୍ବୁ, ଷ୍ଟ୍ରବେରୀ, ଏମିତିକି ଅମୃତଭଣ୍ଡା, କଦଳୀ, ସଜନା ଆଦି ବଡ଼ ବଡ଼ ଗଛ ବି ଛାତ ଉପରେ ବେଶ୍ ଭଲ ଫଳୁଛି।
ଇଏ ଲେଟ୍ୟୁସ୍, ପୋକଚୟ ଆଉ ବ୍ରୋକୋଲି, ବିଟ୍ ଆଉ କ୍ୟାରଟ୍ ଏସବୁ ଅଛି। ଆହୁରି ବିଭିନ୍ନ ଟମାଟୋ, ଚେରି ଟମାଟୋ ଏଇ ଟାଇପ୍ର ଅଛି। ଶୀତ ଦିନ ଛାଡ଼ି ମୁଁ ଅନ୍ୟ ଦିନରେ ବାଇଗଣ, ଭେଣ୍ଡି ଆଉ ଟମାଟୋ, କୋବି, ଶାଗ, ବିଭିନ୍ନ ଭେରାଇଟିର ଶାଗ, ଧନିଆ ପତ୍ର, ପାଳଙ୍ଗ, ସବୁ ପ୍ରକାର ପରିବା ଲଗାଇବାକୁ ଭଲ ପାଏ। ବେଶୀକରି ପରିବା ଉପରେ ମୁଁ ଇମ୍ପୋର୍ଟାନ୍ସ ଦେଇଥାଏ।
ଛାତ ଉପରେ ପାକଶାଳା ବଗିଚାର ଆହୁରି କେତେଟା ଫାଇଦା ହେଉଛି, ଏହାଦ୍ୱାରା ଛାତ ଥଣ୍ଡା ରହିବା ଫଳରେ ଘରେ ବିଜୁଳି ଖର୍ଚ୍ଚ 23ରୁ 75% ଯାଏଁ କମିଯାଏ। ସବୁଜ ଛାତ ପରିବେଶ ପାଇଁ ବି ହିତକର ଏବଂ ଏହା ଘର ଆଖପାଖ ବାୟୁମଣ୍ଡଳ ନିର୍ମଳ ରଖିବାରେ ସହାୟକ ହୁଏ। ଏଥିସହ ପକ୍ଷୀ, ପ୍ରଜାପତି, ଗୁଣ୍ଡୁଚି ମୂଷା ଆଦି ଜୀବଙ୍କୁ ବାସସ୍ଥଳୀ ମିଳିଯାଏ। ଗ୍ରାମାଞ୍ଚଳ ପାଇଁ କୃଷି ଏକ ବୃତ୍ତି ହୋଇଥିବା ବେଳେ ସହରାଞ୍ଚଳରେ ଏହା ଏକ ସଉକ। ତଥାପି ଛାତ ଉପରେ ପାକଶାଳା ବଗିଚାର ଏକାଧିକ ଉପକାରିତାକୁ ଉପଲବ୍ଧି କରି ଯେଉଁଭଳି ଭାବେ ଅଧିକରୁ ଅଧିକ ଲୋକ ଏହାକୁ ଆପଣେଇବାରେ ଲାଗିଛନ୍ତି, ସହରୀ ଜନଜୀବନରେ ବି ଯେ କୃଷି ପ୍ରତି ଆଗ୍ରହ ବଢ଼ୁଛି ତାହା ନିଶ୍ଚିତ ରୂପେ ପ୍ରମାଣିତ ହେଉଛି।
କେଶର ବା ସାଫ୍ରନ୍ ସମଗ୍ର ବିଶ୍ୱରେ ଏକ ଦାମୀ ମସଲା ଭାବେ ପରିଚିତ। ଜାମ୍ମୁ କାଶ୍ମୀରରେ ଏହାକୁ ବିଶେଷ ଭାବେ ଚାଷ କରାଯାଏ। ତେବେ ଓଡ଼ିଶାରେ ନିୟନ୍ତ୍ରିତ ଜଳବାୟୁରେ ଏହି କେଶର ଚାଷ କିଭଳି ସମ୍ଭବ, ଆଜି ସେ ସମ୍ପର୍କରେ କିଛି ଜାଣିବା।
କିନ୍ତୁ ଏହାର ଚାଷରେ ବେଶୀ ପଇସା ଖର୍ଚ୍ଚ ହୁଏ ନାହିଁ।
ତ ଆସନ୍ତୁ ଜାଣିବା କି ଆମେ ଓଡ଼ିଶାରେ କେଶର ଚାଷକୁ କେମିତି କରିପାରିବା। କେଶର ଚାଷ ହେବା ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି କି କେଶର -15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ଜାଗାରେ ଆମେ କେଶର ଚାଷ କରିପାରିବା। ଆଉ ଯଦି ଆମର ଉତ୍ତାପ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଉଛି, ଯେମିତି ଆମ ଖରା ଦିନରେ 40 ଡିଗ୍ରୀ ହେଇଯାଏ, ସେଇ ଜାଗାରେ ବି ସାଫ୍ରନ୍ ବା କେଶରର ଚାଷ ଆମେ ଭଲ ଭାବରେ କରିପାରିବା। କାହିଁକି ନା ଯେଉଁ ଜାମ୍ମୁ ଆଉ କାଶ୍ମୀରରେ ଯେଉଁଠି କେଶର ଚାଷ କରାଯାଉଛି, ସେଇଠି ଡ୍ରାଏ ଏରିଆରେ ଏଟାକୁ ନିଆଯାଉଛି। ଯେଉଁଠି ପାଣି ଅଭାବ ରହୁଛି କି ଯେଉଁଠି ଆମେ ଜଳସେଚନ ଦେଇପାରୁନେ, ସେଇ ସବୁ ଜାଗାରେ ସେମାନେ କେଶର ଚାଷ କରୁଛନ୍ତି। ଆଉ କେଶରର ଯେହେତୁ ଦାମ ବହୁତ ଅଧିକା, ୟା ଦ୍ୱାରା ଆମକୁ ବହୁତ ଅଧିକା ପ୍ରଫିଟ୍ ବା ଲାଭ ମିଳିଥାଏ। ଆଉ ୟାକୁ ଆମେ ଆମ ଓଡ଼ିଶା କଣ୍ଡିସନରେ ପ୍ଲାଣ୍ଟିଂ କରୁ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ। ଜୁନ୍ ଜୁଲାଇରେ କେବେ ବି କେଶରକୁ ପ୍ଲାଣ୍ଟିଂ କରିବା କଥା ନୁହଁ। ଯାହା ତାର ଯେଉଁ କର୍ମ ଆସେ ସେଟାକୁ ପ୍ଲାଣ୍ଟିଂ କରିବାନି, କାହିଁକି ନା ଜୁନ୍ ଜୁଲାଇରେ ଆମ ଆଡ଼େ ବହୁତ ବର୍ଷା ହୁଏ। ବର୍ଷା ଯୋଗୁଁ ଯଦି ପାଣି ଜମିକି ରହିଲା ମାଟିରେ, ତାହେଲେ ସେ ଯେଉଁ କର୍ମ ତାର ସଢ଼ିଯିବ। ସେଥିପାଇଁ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଆମେ ପ୍ଲାଣ୍ଟିଂ କରିବା। ଆଉ ୟାର ଅକ୍ଟୋବରରୁ ନଭେମ୍ବର ମାସରେ ୟାର ଫୁଲ ଧରିବା ଷ୍ଟାର୍ଟ ହେଇଯାଏ। ତ ଧୀରେ ଧୀରେ ଯେତେବେଳେ ଫୁଲ ଧରୁଛି, ସେତେବେଳେ ଆମେ ମନେ ରଖିବା ଯେ ଫୁଲ ଧରିବାର ମିନିମମ୍ 22ରୁ 25 ଦିନ ପୂର୍ବରୁ ନିହାତି ପକ୍ଷରେ ଆମେ ଗୋଟିଏ ଜଳସେଚନ ତାକୁ ଦେଇଥିବା। ଆଉ ଯେଉଁ ଆମେ କର୍ମ ଗୁଡ଼ିକ କିଣିକି ଆଣିଛେ ପ୍ଲାଣ୍ଟିଂ କରିବା ପାଇଁ, ତାକୁ 20ରୁ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ଯେହେତୁ ଆମ ରାଜ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ବି ବର୍ଷା ହେବାର ବହୁତ ସମ୍ଭାବନା ଥାଏ, ସେଥିପାଇଁ ୟାକୁ ଆମେ ରିଜ୍ ଆଉ ଫରୋ ମେଥଡ଼ ବା ହୁଡ଼ା ଟେକି ଦେଇକି ତାକୁ କର୍ମ ଗୁଡ଼ିକୁ 20ରୁ 10 ସେଣ୍ଟିମିଟର ବ୍ୟବଧାନରେ ୟାକୁ ଲଗାଇବା ଦରକାର। କେବେ ବି ୟାକୁ ଏକ୍ସେସିଭ୍ ଇରିଗେସନ୍ ବା ଏକ୍ସେସ୍ ଜଳସେଚନ ଦେବାନି। ନିଗିଡ଼ା ଦୋରସା ମାଟି ୟା ପାଇଁ ସେଥିପାଇଁ ଭଲ କୁହାଯାଏ। ପାଣି ଯେମିତି ଆମ ଜମିରେ ବିଲକୁଲ ଜମିକି ରହୁନଥିବ, ସେଇଟା ଆମକୁ ଏନସିଓର କରିବାକୁ ପଡ଼ିବ। ତାପରେ କେଶର ଆମେ ଜାଣିଛେ ସେଇଟା ଗୋଟେ ଫୁଲଟେ, ଯାହାର ତିନିଟା କେଶର ବାହାରେ, ମାନେ ତିନିଟା ତାକୁ ଆମେ କହୁ କେଶର ବାହାରିବ। ଏଇ ତିନୋଟି ଲାଲ ରଙ୍ଗ ଯେତେବେଳେ ପଡ଼ିଯାଏ, ସେଇଟା ଆମେ ଜାଣିବା ସେତେବେଳେ ତାଙ୍କର ହାରଭେଷ୍ଟିଂ ସମୟ ଆସିଲା। କିନ୍ତୁ ଫୁଲ ଯେତେବେଳେ ବନ୍ଦ ହେଇକି ଅଛି, ଫୁଲ ଯେତେବେଳେ ବନ୍ଦ ହେଇକି ଅଛି, ସେତେବେଳେ ୟାକୁ ତୋଳି ନେବା ଦରକାର। ୟାର ତୋଳିବାରେ ସବୁଠୁ ଅଧିକା ପଇସା ଖର୍ଚ୍ଚ ହେଇଥାଏ, କାହିଁକି ୟାକୁ ହାତରେ ଆମକୁ ଗୋଟେ ଗୋଟେ କରିକି ତୋଳିବାକୁ ପଡ଼େ। ଯେହେତୁ କେଶର ଗଛ ବହୁତ ଛୋଟ ହୁଏ, 25ରୁ 30 ସେଣ୍ଟିମିଟର ହାର୍ଡ଼ଲି ତା ହାଇଟ୍ ହୁଏ, ତ ୟାକୁ ହାତରେ ଗୋଟେ ଗୋଟେ କରିକି ଆମକୁ ଫୁଲକୁ ତୋଳିବାକୁ ପଡ଼ିବ। ଆଉ ଆମକୁ ଦେଖିବାକୁ ପଡ଼ିବ କି ଫୁଲଟା ଯେମିତି ଫୁଟି ନଥିବ। ଯେବେ ଯେବେ ଫୁଲ ବାହାରିଲା, ଫୁଲଟା ବନ୍ଦ ହେଇକି ଅଛି, ସେତେବେଳେ ତୋଳି ଆଣିବା। ସେ ଫୁଲଟାକୁ ଆମେ ସନଡ୍ରାଇଂ କରିପାରିବା। ତା ସନଡ୍ରାଇଂ କରିଲା ପରେ ତିନୋଟି ଯେଉଁ କେଶର ବାହାରିବ ପ୍ରତ୍ୟେକ ଫୁଲରୁ, ତାକୁ ଆଣିକି ପୁଣି ଥରେ ତାକୁ ଡ୍ରାଏ କରିବାକୁ ପଡ଼ିବ। ଡ୍ରାଏ କରିସାରିଲା ପରେ ତାକୁ ଏୟାର ଟାଇଟ୍ ପ୍ୟାକେଜିଂରେ ପ୍ୟାକେଟ୍ କରିକି ଆମେ ତାକୁ ବିକ୍ରି କରାଯାଏ। ତ ଯେତେବେଳେ ଆମେ ଗୋଟେ ହେକ୍ଟର ଚାଷ ଜମିରେ ଯଦି କେଶର ଚାଷ କରିବାକୁ ଚାହୁଁଛେ, ତା ଦେହରେ ଟୋଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ ଆମର 2.5 ଲାକ୍ସ ପ୍ରତି ହେକ୍ଟର। ଆଉ ତାଥିରୁ ଇନକମ୍ ପ୍ରଥମ ବର୍ଷ ମିଳିବ 4.5 ଲାକ୍ସ ପର ହେକ୍ଟର, କିନ୍ତୁ ଦ୍ୱିତୀୟ ବର୍ଷରେ 6 ଲକ୍ଷ ପ୍ରତି ହେକ୍ଟର ଆମକୁ ଇନକମ୍ ମିଳିବ। କେମିତି? କାହିଁକି ଯେହେତୁ ଏଇଟା ବଲ୍ବ ବା କର୍ମରୁ ହେଉଛି, ତ ସେ ଗୋଟିଏ କର୍ମ ଯେତେବେଳେ ଆମେ ହାରଭେଷ୍ଟ କରୁଛେ ଫୁଲକୁ, ସିଏ ଆହୁରି 2ରୁ 3ଟି କର୍ମ ଦେବ। ତ ଆମକୁ ଆଉ ପ୍ଲାଣ୍ଟିଂ ମେଟେରିଆଲ ଆଉ ଥରେ କିଣିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ପ୍ରଥମ ବର୍ଷ 4.5 ଲାଖ ରୁପିଜ୍ ହେଲା ବେଳକୁ ସେକେଣ୍ଡ ବର୍ଷ ଯେହେତୁ ଆମକୁ ପ୍ଲାଣ୍ଟିଂ ମେଟେରିଆଲର ଖର୍ଚ୍ଚ ପଡ଼ୁନି, ଆମକୁ ଷ୍ଟ୍ରେଟ୍ 6 ଲକ୍ଷ ଟଙ୍କା ଟୋଟାଲ ଇନକମ୍ ମିଳିବ। ତାମାନେ ଆମେ ୟାଥିରୁ ବହୁତ ଅଳ୍ପ ସମୟରେ 3.5 ଲାଖ ରୁପିଜ୍ ପର ହେକ୍ଟର ଗୋଟେ ସିଜନରେ ଆମେ ସାଫ୍ରନ୍ କଲ୍ଟିଭେସନ୍ ବା କେଶର ଚାଷରୁ ପାଇପାରିବା।
ବର୍ତ୍ତମାନ ସମସ୍ୟା ଓ ସମାଧାନ ଆଉ ଜାଣିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ, ଆଉ କ'ଣ ଜାଣୁଛନ୍ତି ତାଙ୍କଠୁ।
ନନା, ଚାଟା ପିଇ ଦିଅନ୍ତୁ। ନନ୍ଦା, ଆପଣ ଆସିଲା ବେଳକୁ କ'ଣ ଚୁପଚାପ ବସିଛନ୍ତି, ଆପଣ ଝାଉଁଳିକି ବସିଛନ୍ତି?
ନା ଆଜ୍ଞା।
ଚାଟା ପିଅନ୍ତୁ, ଥଣ୍ଡା ହେଇଯିବ, ଚାଟା ପିଅନ୍ତୁ।
ଆଜ୍ଞା, ପିଇବି ପିଇବି ଆଜ୍ଞା। ମୁଁ ଝାଉଁଳିକି ବସିନି, ମୋ ଲଙ୍କା ଗଛ କାହିଁ ଝାଉଁଳି ହେଇଛି, ସେଇଥିପାଇଁ ମୁଁ ଝାଉଁଳି।
ଲଙ୍କା ଗୁଡ଼ାକ କାହିଁକି ହଠାତ୍ ଆଜ୍ଞା ଝାଉଁଳିଆ ପଡ଼ିଗଲା, ମୁଁ ଆଜ୍ଞା ଭାରି ଦୁଃଖ ଲାଗୁଛି ମୋତେ। ହଁ, ମୋ ସ୍ତ୍ରୀ କହିଲା ନାଇଁ ତୁମେ ଏଇଟା ଯାଉଛ, ଏଇଟା ଟିକେ ବୁଝିକି ଆସ, ବାଡ଼ି ଭିତରେ ଦୁଇ ଚାରିଟା ଲଙ୍କା ଅଛି, ଆମେ ଚଳି ଯାଉଛୁ, ଆଉ ଲଙ୍କାଟା ଝାଉଁଳିଗଲେ କ'ଣ ବଜାରକୁ ଆଣିବା ପାଇଁ?
ଓହୋ, ଝାଉଁଳା ଗୋଟିଏ ରୋଗ, ଲଙ୍କାରେ ନୁହେଁ। ଲଙ୍କା ଜାତୀୟ ଫସଲ ଧରନ୍ତୁ ଆମର ଟମାଟୋ, ବାଇଗଣ, ଏଇ ଫସଲରେ ପ୍ରାୟ ଝାଉଁଳା ରୋଗ ହେଇଥାଏ।
ଆଜ୍ଞା ବାଇଗଣ, ଆଜ୍ଞା ବାଇଗଣ, ବାଇଗଣ, ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ବାଇଗଣରେ ହୁଏ, ଟମାଟୋରେ ହୁଏ, କାରଣ ଏ ଗୋଟିଏ ପରିବାରର ଫସଲ, ଯାହାକୁ ଇଂଲିଶରେ ସୋଲାନାସି ବୋଲି କୁହାଯାଏ। ତାର ଫୁଲ ଦେଖିବେ ଗୋଟିଏ ପ୍ରକାର ଏ ଫସଲର ସୋଲାନାସି।
କ'ଣ ଆଜ୍ଞା? ସୋଲାନାସି। ଓହୋ ହୋ ହୋ,
ଲଙ୍କା, ଟମାଟୋ ଆଉ ବାଇଗଣ, ଆପଣ ତାକୁ ଫୁଲ ଦେଖିବେ, ଫୁଲ ତିନିଟାଙ୍କର ଗୋଟିଏ ପ୍ରକାରର।
ଆଜ୍ଞା
ତେଣୁ ଏଇ ତିନିଟାଙ୍କ ସୋଲାନାସି କ୍ରପ୍ ଯେହେତୁ, ତେଣୁ ତାଙ୍କର ଝାଉଁଳା ରୋଗ ଦେଖାଦେଇଥାଏ। ସାଧାରଣତଃ ଝାଉଁଳା ରୋଗ ଆମର, ଆମେ ଯେଉଁ ଝାଉଁଳା ରୋଗ କଥା ଆପଣ କହିଲେ, ଏଇ ଯେଉଁ ହୁଏ ଫସଲରେ ବା ପନିପରିବାରେ ହେଉଛି ଆମର, ସେଇଟା ତିନୋଟି କାରଣ ଯୋଗୁଁ ହେଇଥାଏ। ଗୋଟା ହେଲା ଫିମ୍ପି ବା କବକ, ଯାହାକୁ ଫଙ୍ଗସ୍ ବୋଲି କହୁ ଇଂଲିଶରେ।
ଆଜ୍ଞା।
ତାପରେ ହେଲା ବ୍ୟାକ୍ଟେରିଆ ବା ଜୀବାଣୁ, କିମ୍ବା ଆଉ ଗୋଟେ ସୂତ୍ରଜୀବ ଅଛି, ନେମାଟୋଡ଼ ତାକୁ କୁହାଯାଏ। ଏଇ ତିନିଟି ଯୋଗୁଁ ହେଇଥାଇପାରେ।
ଓ,
ଆପଣ ଦେଖିଥିବେ ପାଣି ଯଦି ବାଇଗଣ କିଆରିଟା ଲାଗିଲା, ତାହେଲେ ଯଦି ଆମେ ପାଣି ମଡ଼େଇ ଦେଲେ, ତାହେଲେ ଦେଖିବେ ଅଧିକା ପାଣି ଦେଲେ ଅଧିକା ବ୍ୟାପିଯିବ।
ସେ ଆର୍ଦ୍ରତା ପାଇଲେ ବଢ଼ିଲେ ଆଉ।
ହଁ, ନିଶ୍ଚିନ୍ତ। ତେଣୁ ଆପଣ ଯଦି ପ୍ରଥମେ ଦେଖିବେ ରୋଗ ଆରମ୍ଭ ହେଲା, ତାହେଲେ ପାଣି ଦେବା କମେଇଦେବେ, ମାନେ ଆବଶ୍ୟକ ହେଲେ ପାଣି ଦେବେ।
ଆଜ୍ଞା ଆଜ୍ଞା,
ତାପରେ ଗୋଟେ ହେଲା, ଆପଣ ଯେଉଁ ବିହନ କି ତଳି ଯେଉଁଠି ଆଣି ଲଗାଉଛନ୍ତି, ତଳି କି ବିହନ ବିଶୋଧନ ହେଇନଥାଇପାରେ, ସେଇଟା ବିଶୋଧନ କରି ନିଶ୍ଚିନ୍ତ ଆପଣ ଲଗେଇବେ, କାରଣ ଆଜିକାଲି ବଜାରରେ ବି ବିଶୋଧିତ ହେଇ ପ୍ୟାକେଟ୍ରେ ମିଳୁଛି, କିନ୍ତୁ ସବୁବେଳେ ନ ମିଳିପାରେ।
ସେଇଟା ଗୋଟେ କାରଣ। ଆଜ୍ଞା
ତେଣୁ ଆପଣ ଯେଉଁଠି ତଳି ଆଣୁଥିବେ, ତଳି ଦେହରେ ଲାଗିଥାଇପାରେ, ତଳିକୁ ବି ବିଶୋଧନ କରିବା ଦରକାର। ଆମ ତଳିରେ 1 ଲିଟର ପାଣିରେ 1 ଗ୍ରାମରୁ 1.5 ଗ୍ରାମ କାର୍ବାଣ୍ଡିଜିମ୍, ଯାହାକୁ କୁହାହେଉଛି ଆମେ ବାବିଷ୍ଟିନ୍ ବୋଲି ବଜାରରେ ନାଁରେ ମିଳୁଛି, ସେଇଟାକୁ ମିଳେଇକି ଆପଣ ଯଦି ତରି ଚେରକୁ 30 ମିନିଟ୍ରୁ ଘଣ୍ଟାଟେ ବୁଡ଼େଇ ରଖିବେ, ବୁଡ଼େଇଲେ ହଁ ଚେରଟା ଗ୍ରହଣ କରିଯିବ।
ଆଜ୍ଞା, କହୁଥିଲେ। ହଁ ହଁ, ସେ ବୁଡ଼େଇ ଚାରଟାକୁ ରଖିଦେବା। ଆଜ୍ଞା ଆଜ୍ଞା ଆଜ୍ଞା,
ଗ୍ରହଣ କଲେ ଆପଣ ଯେତେବେଳେ ଲଗେଇଲେ ନିହାତି ଭାବରେ 15-20 ଦିନ ସେ ନିରୋଗା ରଖିବ।
ବଞ୍ଚେଇ ଦେବ।
ଏଇଟା ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ହେଲେ, ମାନେ ଆମର ଜୀବାଣୁ ହେଲେ କିମ୍ବା ଫିମ୍ପି ହେଲେ ଏଇଟା ରୋଗ ନିର୍ଣ୍ଣୟ କରେ।
ଆଜ୍ଞା
କିନ୍ତୁ ଯେଉଁ ଗଣ୍ଠି ସୂତ୍ର ଜନିତ ରୋଗ ହେଲା, ତା ପାଇଁ ଆମର ଗୋଟେ କାର୍ବୋଫ୍ୟୁରାନ୍ ଗୋଟେ ଦାନାଦାର ଔଷଧ ମିଳୁଛି, ଫ୍ୟୁରାନ୍।
ଆଜ୍ଞା, କାର୍ବୋ ଫୁରାନ।
ହଁ, ସେ ଦାନାଦାର ଔଷଧଟାକୁ ଆପଣ ସାଧାରଣତଃ 20 ଗ୍ରାମ, ଦାନାଦାରରୁ 10 ଗ୍ରାମ, କିମ୍ବା ଗୋଟେ ସୁଡୋମୋନାସ୍ ଫ୍ଲୋରୋସିନ୍ସ, ସୁଡୋମୋନାସ୍ ସେଇଟା ହେଲା ଜୀବାଣୁ।
ଆଜ୍ଞା ଆଜ୍ଞା,
ସେ ଜୀବାଣୁଟାକୁ ଯଦି ଆମେ ଦୁଇଟାଙ୍କ ମିଶେଇକିରି କାର୍ବୋଫ୍ୟୁରାନ୍ ଅଲଗା କରିବା, ସୁଡୋମୋନାସ୍ ଅଲଗା, ସେଥିରେ ଯଦି ଆମେ ଗୋଳେଇକିରି ଚେରଟାକୁ ଗଣ୍ଠି ବୁଡ଼େଇବା, ଚେରଟାକୁ ବୁଡ଼େଇକିରି ଆମେ ରହିବା, ତାହେଲେ ଯେଉଁ ଗଣ୍ଠି ସୂତ୍ରଜନିତ କହିଲି ଆପଣ, ଗଣ୍ଠି ଯେଉଁ ହେଉଛି ଟିକେ ଟିକେ ଗଣ୍ଠି ଦେଖାଯାଇଥିବ ଚେରରେ, ସେଇଟା ସାଧାରଣତଃ ମାନେ କମିଯିବ ଯଦି ଆମେ ଚେରରେ ବୁଡ଼େଇକିରି ଲଗେଇବା।
ହଁ ହଁ ହଁ,
ଏଇଟା ଆହୁରି ପ୍ରତିକାର ଆରମ୍ଭରୁ କରିବାକୁ ପଡ଼ିବ। ତାପରେ ତଳିକୁ ମୁଖ୍ୟ ଚେର କରିବାକୁ ପଡ଼ିବ। ଯଦି ଆମେ ଗୋଟିଏ ହେଲା କ'ଣ କରିବା, କାର୍ବୋସଲଫାନ୍ ଗୋଟେ ମିଳୁଛି, ଅଧ ml, 0.0.5 millilitre 1 ଲିଟର ପାଣି କାର୍ବୋସଲଫାନ୍ ପଶେଇକିରି ଯଦି ଆମେ ତାକୁ ଆମେ ବି ଚେର ତଳେ ବୁଡ଼େଇ ପକାଇବା, ତାହେଲେ ବି ଆପଣ ଦେଖିବେ ଏଇ ଯେଉଁ ଆପଣ ଜଇଲି ଯେଉଁ ଜୀବାଣୁଜନିତ ରୋଗ ହେଲା, ସେ ବି କମିଯିବ।
ଆଜ୍ଞା,
କିମ୍ବା ଯଦି ଆପଣ ମୁଖ୍ୟ ଫସଲ ଯଦି ପକାଇଲା, ତଳି ରହିବା ପୂର୍ବରୁ ହେକ୍ଟରକୁ 1ରୁ 2 ଟନ୍ ନିମ୍ବ ପିଡ଼ିଆ କିମ୍ବା କରଞ୍ଜ ପିଡ଼ିଆ, ଏଇଟା ବଜାରରେ ମିଳୁଛି ବର୍ତ୍ତମାନ, ସେଇଟା ହେଉଛି ଜୈବିକ ଜିନିଷ ଗୋଟେ, ତେଣୁ ଆପଣ ଏଇଟା ବିଷ ବି ନାହିଁ।
ହଁ ହଁ ହଁ, ହୁଁ ହୁଁ,
ତାକୁ ଯଦି ପକେଇକିରି ଆମେ ଚାଷ କରିବା, ମାନେ ଲଗେଇବା ପୂର୍ବରୁ 10 ଦିନ ପୂର୍ବରୁ ଲଗେଇ ଚାଷ କରିଦେବା, ତାହେଲେ ଯଦି ଜୀବାଣୁ ଥିବେ କିମ୍ବା ଫିମ୍ପା ଥିବେ, ସେ ମାରିଦେବେ।
ଆଜ୍ଞା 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 ଆଜ୍ଞା, ସେ ମାରିଦେବେ।
ତାପରେ ଆଉ ଗୋଟିଏ କଥା ହେଲା ଚେର ଗଣ୍ଠି ସହନ, ବାଇଗଣ ଶକ୍ତି ଆମର କେତେ ଗୁଡ଼ିଏ ବର୍ତ୍ତମାନ ଅଛି ସହନ ଶକ୍ତି, ଯାହା ମାନେ ବାଇଗଣ, ଟମାଟୋ ଆଉ ଲଙ୍କାରେ ଯେଉଁଟାକି ସେ ସହିପାରିବ, ଯେଉଁଟାକୁ ଆମେ କହୁଛୁ ରେସିଷ୍ଟାଣ୍ଟ ଭେରାଇଟି।
ହୁଁ ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆମର ଦୁଇ ତିନିଟା ଭେରାଇଟି ସାଧାରଣତଃ ଆମେ ବ୍ୟବହାର କରୁଛୁ। ଗୋଟା ହେଲା ବାଇଗଣରେ ଘାଟିକିଆ ଧଳା, କଣ୍ଟା ବାଇଗଣ, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଇ ଚାରିଟା ଭେରାଇଟି। ଆଉ ଅନ୍ୟ ଭେରାଇଟି ବର୍ତ୍ତମାନ ନୂଆ ନୂଆ ବାହାରିଲାଣି। ତାକୁ ଯଦି ବ୍ୟବହାର କରିବା, ଏମାନେ କିଛି ପରିମାଣରେ ସହିଯିବେ ସେମାନେ। ତା ଛଡ଼ା ସେମିତି ଲଙ୍କା ଆମର ଅଛି, ପ୍ରାୟ ଲଙ୍କା ଦୁଇ ପ୍ରକାର ଅଛି, ପୁଷା କଞ୍ଚା ଲଙ୍କା ଅଛି, ପୁଷା ଜ୍ୱାଲା, ପୁଷା ସଦାବାହାର ଏବଂ ପୁଷା ସିନ୍ଦୁରୀ। ଏଇଟା ଆମର ପୁଷାରୁ ବାହାରିଛି, ଏଇଠି ବି ଟିକେ ରେଜିଷ୍ଟାନ୍ସ ରହିବ, ମାନେ ଏହାର ସହନ ଶକ୍ତି ଟିକେ ଅଛି।
ଓହୋ,
ତା ଛଡ଼ା ଆମର ଯେଉଁ ହେଲା ବିଟି ଭୁବନେଶ୍ୱର ଟମାଟୋ 12 କିମ୍ବା ଭୁବନେଶ୍ୱର ଟମାଟୋ 17, ଏଇ ଦୁଇଟା ଭୁବନେଶ୍ୱରରୁ ଏଇଟା ବାହାରିଛି ଆମର।
ଆମେ ଯେଉଁଟା ଏ ଭୁବନେଶ୍ୱର ବାହାରିଛି, ଏଇଟା ଆଜ୍ଞା ବାହାରୁ ଅନ୍ୟ ରାଜ୍ୟକୁ ଯାଉଛି?
ହଁ, କ'ଣ ଆମର ଯେଉଁ ହଁ ଯାଉଛି କୃଷି ବିଶ୍ୱବିଦ୍ୟାଳୟ ଆମର ଯେଉଁ ଅଛି ଭୁବନେଶ୍ୱରରେ, ସେଇଟା ଏଇଟା ଓଡ଼ିଶାରେ ଅଛି, ସେଇଟାକୁ ମାନେ ବାହାର କରିଛନ୍ତି।
ହଁ,
ଇଏ ବି କିଛି ସମୟ ସହନ ଶକ୍ତି ଥିବା, ଏ ବି ଝାଉଁଳା ରୋଗ କମିଯିବ।
ଆପଣ ଯେଉଁ ଯେଉଁ ଧାରା କହିଗଲେ, ସେଇ ସେଇ ଧାରାରେ ଯଦି ଆମେ ଗଛଟିକୁ ଚେରଟିକୁ ବିଶୋଧନ କରିଦେଇ ଲଗେଇଦେବା, ଆଜି ନା ମୋ ଗଛ ଝାଉଁଳିଥାନ୍ତା, ନା ମୁଁ ଆପଣଙ୍କ ଆଗରେ ବସିକି ଝାଉଁଳିଥାନ୍ତି।
ନିଶ୍ଚୟ ନିଶ୍ଚୟ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଚାଷବାସର କିଛି ସଫଳ କାହାଣୀ ଥାଏ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଜଣାଇବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachasa@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।